ନାଗରିକ ଯିଏ ଏଠି ବସିଥିବେ, ସେଇ ଆମର ଗେଷ୍ଟ ହେବେ। କାରଣ ଆମେ ଆଉ କେଉଁଥିରେ ବିଶ୍ୱାସ କରୁନା, ଉନ୍ମୁକ୍ତ ହୃଦୟରେ ବିଶ୍ୱାସ କରୁ। ଜଣେ ବୟୋଜ୍ୟେଷ୍ଠ ନାଗରିକ, 75-76 ବର୍ଷର ବୋଧହୁଏ ସିଏ, ପ୍ରଫେସର ଧଳ, ଏନ୍.କେ. ଧଳ, ନିରୋଦ କୁମାର ଧଳ, ସିଏ ଏଠି ଉପସ୍ଥିତ ଥିଲେ। ତାଙ୍କୁ ରିକ୍ୱେଷ୍ଟ କଲୁ, ସିଏ ଆସିକିରି ଆମକୁ ଆଶୀର୍ବାଦ ଦେଲେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲେ। ଆମର ଇଚ୍ଛା ଅଧିକରୁ ଅଧିକ ବୟସ ଲୋକ ଆମ ସହିତ ଯୋଡ଼ି ହୁଅନ୍ତୁ, ଏକାକୀ ରହିବେନି, ମନ ଦୁଃଖ କରିବେନି। ପିଲାମାନେ ଛାଡ଼ି ଚାଲିଗଲେ ବି ତାଙ୍କର ଆମେ ପରିବାର ହେଇ ରହିବୁ। ଏଇ ହେଉଛି ଆମର ଉଦ୍ଦେଶ୍ୟ।
ଆଜ୍ଞା ସାର୍, ଧନ୍ୟବାଦ।
Thank you sir.